ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ମାଡୁଛି ଓମିକ୍ରନ୍, ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେଣି 578। ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ, 142 ନୂଆ ଆକ୍ରାନ୍ତ ଚିହ୍ନଟ। ୟୁରୋପ ଆମେରିକାରେ କୋଭିଡ ସୁନାମି, ୟୁକେ ଓ ଫ୍ରାନ୍ସରେ ଲକ୍ଷେ ଟପିଲା ଦୈନିକ କେସ୍। ଡିଜିପି ସୁନୀଲ ବଂଶଲଙ୍କ ପାଇଁ ପଥ ପରିଷ୍କାର। ଓଡ଼ିଶା ଫେରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଅନୁମତି। ଏବେ ଅଛନ୍ତି ଆଇବିରେ ସ୍ୱତନ୍ତ୍ର ନିର୍ଦ୍ଦେଶକ। 31ରେ ସରୁଛି ଅଭୟଙ୍କ କାର୍ଯ୍ୟକାଳ। ନିର୍ବାଚନ କମିଶନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ଓ ଓମିକ୍ରନ୍ ସ୍ଥିତି ନେଇ ହେବ ଆଲୋଚନା। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସମେତ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ 3 ଦିନ ବର୍ଷା। କାଲି ଉପକୂଳ ସମେତ 10 ଜିଲ୍ଲାରେ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 4ରୁ 5 ଦିନ ଯାଏଁ କମିବ ଶୀତ। କେଉଁଠି ରହିବେ ତପସ୍ୱିନୀ? ଶ୍ୱଶୁର ଘରକୁ ଯିବେ ନା ବାରଣ୍ଡାରେ ବସିବେ? ଆଜି ଜିଲ୍ଲା କୋର୍ଟରେ ପିଟିସନର ଶୁଣାଣି। ସ୍ୱାମୀଙ୍କୁ ପାଇବା ପାଇଁ ନଭେମ୍ବର 22ରୁ ଧାରଣାରେ ବସିଛନ୍ତି ଡିମ୍ପଲ। ଏବଂ ଥରେ ନୁହେଁ, ସଲମାନ ଖାନଙ୍କୁ 3 ଥର କାମୁଡ଼ିଥିଲା ବିଷଧର ସାପ। 56ତମ ଜନ୍ମଦିନରେ ଶୁଣାଇଲେ ଫାର୍ମ ହାଉସରେ କେମିତି କାମୁଡ଼ିଲା। କହିଲେ ଫ୍ୟାନଙ୍କ ଭଲ ପାଇବା ଯୋଗୁଁ ସୁସ୍ଥ ହେଲି। ବିସ୍ତୃତ ଖବରକୁ ଆସିବା। ଦେଶରେ ଓମିକ୍ରନ୍ ମାଡୁଛି। 19 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କଲାଣି। ଏଯାଏଁ କରୋନାର ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେଣି 578 ଜଣ। ଦିଲ୍ଲୀରେ କାୟା ମେଲାଉଛି ଓମିକ୍ରନ୍। ସେଠାରେ 142 ଜଣ ପଜିଟିଭ ବାହାରିଛନ୍ତି। ପଛକୁ ରହିଛି ମହାରାଷ୍ଟ୍ର, ରହିଛି 141 କେସ୍। କେରଳରେ 57, ଗୁଜରାଟରୁ 49, ତେଲେଙ୍ଗାନାରୁ 41, ତାମିଲନାଡୁରୁ 34 ଓ କର୍ଣ୍ଣାଟକରୁ ବାହାରିଛନ୍ତି 31 ଓମିକ୍ରନ୍ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 151 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ବର୍ତ୍ତମାନ କାୟା ବିସ୍ତାର କରିବାରେ ଲାଗିଲାଣି ଓମିକ୍ରନ୍ ଏବଂ ଯାହା ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ 19 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଯେ ପହଞ୍ଚି ସାରିଲାଣି ଏବଂ 578 ଜଣ ଏହି ନୂଆ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେଣି ଦେଶରେ ଏବଂ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବା ଅଧିକରୁ ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି, ଯାହା ଆଶଙ୍କା କରାଯାଉଛି। ଡକ୍ଟର କୋଟା।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଯୋଉ ଚିତ୍ରଟି ରହିଛି, ଅନୁରୂପ ଚିତ୍ର ଭାରତରେ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟରେ ଦେଖିଛେ କିଛିଟି ରାଜ୍ୟରେ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହୋଇଛନ୍ତି, କମ ସଂଖ୍ୟାରେ। ଏବଂ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହଡି ଅନୁସାରେ ଦେଖିବେ ଆପଣ, ସେହି ଯୋଉ ଦିଲ୍ଲୀ ତଥା ମହାରାଷ୍ଟ୍ର, ଯୋଉଠିକାରେ କି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବହୁ ମାତ୍ରାରେ ରହିଥାଏ, ସେଇଠି ହିଁ ପ୍ରଥମ କରି ଅଧିକ ମାତ୍ରାରେ ଲୋକେ ଚିହ୍ନଟ ହୁଅନ୍ତି। ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଯାଇଥାଏ। ଏବଂ ଆପଣ ଦେଖିବେ, ଏଇଟା ଯୋଉ ଆଇଆଇଟି କାନପୁରର ବି ଯୋଉ ମ୍ୟାଥମେଟିକାଲ ମଡେଲଟା ରହିଛି, ତାହା ଅନୁସାରେ ମଧ୍ୟ ଫେବୃଆରୀ ଆଡକୁ ଲହଡିଟି ଶିଖର ପହଞ୍ଚିପାରେ। 1.5 ଲକ୍ଷ ଲୋକେ ପ୍ରାୟତଃ ଦୈନିକ ସଂକ୍ରମିତ ହୋଇପାରନ୍ତି। ଏବଂ ମୁଁ ଭାବୁଛି ବର୍ତ୍ତମାନ ସେଇ ଟ୍ରାକରେ ରହୁଛି। ଆମର ଦିଲ୍ଲୀରେ ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି। ତେଣୁ ଏଭଳି ଗୋଟେ ଚିତ୍ର ନିଶ୍ଚୟ ରୂପେ ଏକ୍ସପେକ୍ଟେଡ ରହୁଛି। କିନ୍ତୁ ଦେଖିବେ, ବର୍ତ୍ତମାନ ବି ଯେତିକି ସଂଖ୍ୟାରେ ଲୋକେ ସଂକ୍ରମିତ ହଉଛନ୍ତି, କେତିକି ସଂଖ୍ୟାରେ ଲୋକେ ମାନେ ଚିକିତ୍ସା ଲାଭ ମଧ୍ୟ କରୁଛନ୍ତି, ସେଥିରେ ଭୟାବହତାଟା ତ ବର୍ତ୍ତମାନ ଏତେଟା ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ତ ପ୍ରାଥମିକ ପର୍ଯ୍ୟାୟ ରହିଛି। ଆଗାମୀ ଦିନରେ ଆମେ ଜାଣିବା ଏହାର ମାନେ କଣ କ୍ଲିନିକାଲ କୋର୍ସଟି ରହିବ।
ନିହାତି ଭାବରେ ଡକ୍ଟର କୋଟା, ଯେମିତି ଆପଣ କହିଲେ, ଦେଶ ଯଦି ଆମେ ଦେଖିବା, ଦେଶରେ ତ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ୟୁରୋପ ଆମେରିକାରେ କୋଭିଡ ସୁନାମି ଦେଖିବାକୁ ମିଳିଲାଣି। କାରଣ ଆମେରିକାରେ ଯଦି ଆମେ ଦେଖିବା, ଗତ ସପ୍ତାହ ଭିତରେ ପ୍ରତିଦିନ ପାଖାପାଖି 2 ଲକ୍ଷ କେସ୍ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ 1,90,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ଆକ୍ରାନ୍ତଙ୍କ 76% ଓମିକ୍ରନ୍ ଭ୍ୟାରିଆଣ୍ଟ ରହିଛି। ଗତ ସପ୍ତାହ ଅପେକ୍ଷା ଏ ସପ୍ତାହରେ ମେଡିକାଲରେ ଆଡମିଟ୍ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିଛି। ବ୍ରିଟେନ, ଇଟାଲୀରେ ଏବଂ ଫ୍ରାନ୍ସରେ ବେଲଗାମ ହୋଇଛି। ଓମିକ୍ରନ୍ ବଢ଼ିବା ପରେ ବ୍ରିଟେନରେ ସଂକ୍ରମଣ ବ୍ରେକ୍ ଫେଲ୍ ହୋଇଯାଇଛି। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ କେସ୍ ବାହାରିଛି। ବ୍ରିଟେନ ସହିତ ଫ୍ରାନ୍ସ ପ୍ରତିଯୋଗିତା କରୁଛି। ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ ଲକ୍ଷେ ଟପିଛି। ଶୁକ୍ରବାର ରେକର୍ଡ 1,22,186 ଡେଲି କେସ୍ ବାହାରିଥିଲା। କରୋନାକୁ ମାତ ଦେବାକୁ 5ରୁ 11 ବର୍ଷ ବୟସ୍କଙ୍କୁ ଭ୍ୟାକ୍ସିନ୍ ନେବାକୁ ଅନୁମତି ଦେଇଛନ୍ତି ସରକାର। ତେଣୁ ଡକ୍ଟର କୋଟା, ଯଦି ଆମେ ୟୁରୋପ ଆମେରିକାରେ ଯେଭଳି କୋଭିଡ ସୁନାମି ଆସିଛି ଦେଖିବାକୁ ମିଳୁଛି ଏବଂ ଯଦିଓ ଡେଲ୍ଟା ତୁଳନାରେ ଏହା କମ୍ ଘାତକ, କିନ୍ତୁ ହସ୍ପିଟାଲରେ ଯେଉଁ ଲୋକମାନେ ଆକ୍ରାନ୍ତ, ଯେଉଁମାନେ ଆଡମିଟ୍ ହେଉଛନ୍ତି, ସେମାନଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟୁଛି, କାରଣ ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି। ଡକ୍ଟର କୋଟା।
ଏକ୍ଜାକ୍ଟଲି ମ୍ୟାଡାମ, ଆପଣ ଦେଖନ୍ତୁ, ବିଶେଷ କରି ବର୍ତ୍ତମାନ ଯେକୌଣସି ଦେଶ ବିଷୟରେ କହିଲେ ଆପଣ ଆମେରିକା କଥା କୁହନ୍ତୁ, ୟୁକେ, ଫ୍ରାନ୍ସ, ଇଟାଲୀ, ଆମେ ସବୁ ଜାଣିଛେ ଏଗୁଡ଼ା ସବୁ ଆଡଭାନ୍ସଡ କଣ୍ଟ୍ରି, ଡେଭଲପଡ କଣ୍ଟ୍ରି, ଯୋଉଠି କି ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିଛନ୍ତି, ଇନଫ୍ୟାକ୍ଟ ବୁଷ୍ଟର ଡୋଜ ମଧ୍ୟ ଗ୍ରହଣ କରିସାରିଲେଣି। କିନ୍ତୁ ତଥାପି ଯୋଉ ଓମିକ୍ରନରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢି ଚାଲିଛି, ଡୋମିନାଣ୍ଟ ଷ୍ଟ୍ରେନ୍ ରୂପେ ସାମ୍ନାକୁ ଆସିଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି କଣ, ଯେତେବେଳେ ଏତେ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, କମ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ହସ୍ପିଟାଲାଇଜେସନ ଆବଶ୍ୟକତା ହେଲେ ମଧ୍ୟ ସେଇ କମ ପ୍ରତିଶତଟି ଆବସଲ୍ୟୁଟ ନମ୍ବରରେ ବହୁତ ବଡ ସଂଖ୍ୟାରେ ପରିଣତ ହୁଏ, ଯୋଉଟା କି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଚାପ ପକାଇବ। ତେଣୁ ଦେଖିବା ଦରକାର ଯେ ଆମର ଏଇଠି ମାନେ ଦେଖିବେ ଆପଣ, କିଛି ଦିନ କିଛି ମାସ ତଳେ ଆପଣଙ୍କ ଚିତ୍ର ମନେ ରହିଥିବ, ଯୋଉଠି ଲକଡାଉନ ବିରୁଦ୍ଧରେ ମଧ୍ୟ ଲୋକେ ଷ୍ଟ୍ରାଇକ୍ କରିଥିଲେ। ତେଣୁ ଏଭଳି ଗୋଟେ ମନସ୍ତତ୍ଵ ଯଦି ରହିଛି, ତାହେଲେ ଆମ ପାଇଁ ଗୋଟେ ବଡ ଚିନ୍ତାର କାରଣ ହେଇପାରେ। ଲୋକଙ୍କୁ ନିୟମ ମାନି ଚଳିବା, ଭ୍ୟାକ୍ସିନ ନେବା, ସବୁ ଯାକ କମ୍ପ୍ଲିମେଣ୍ଟାରୀ, କୋଉ ଗୋଟିଏ ମାତ୍ର ପଦକ୍ଷେପ କରି ଅନ୍ୟ ପଦକ୍ଷେପଟି ନ କଲେ ଆମେ ସଠିକ ଫଳାଫଳଟି ନିଶ୍ଚୟ ପାଇପାରିବା ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ରହିଥିବାରୁ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଦେଶରେ ଓମିକ୍ରନ୍ ମାଡ଼ି ଚାଲିଛି, 19 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବିସ୍ତାର କଲାଣି। ସେପଟେ ୟୁରୋପ, ଆମେରିକା ଏବଂ ଯେଭଳି ଭାବରେ କୋଭିଡ ସୁନାମି ଦେଖିବାକୁ ମିଳିଛି, ବ୍ରିଟେନର କଥା କୁହନ୍ତୁ, ଫ୍ରାନ୍ସ, ଇଟାଲୀ, ଏସବୁରେ ସଂକ୍ରମିତଙ୍କ ସଂଖ୍ୟା ଏସବୁ ଦେଶରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବ୍ରେକ୍ ଫେଲ୍ ହୋଇଯାଇଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଡକ୍ଟର ସୁନୀଲ କୋଟାଙ୍କ ସହିତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର କୋତଗୁଡୁମରେ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। ପେସାଲାପାଡୁ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ 4 ମହିଳା, 2 ଜଣ ପୁରୁଷ ଅଛନ୍ତି। ଘଟଣାସ୍ଥଳରୁ 6ଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, 6 ମାଓବାଦୀ ନିହତ ହୋଇଛନ୍ତି ଏନକାଉଣ୍ଟରରେ ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। କଣ ଅପଡେଟ୍ ରହୁଛି ପ୍ରସାଦ?
ନିଶ୍ଚିତ ଦେଖନ୍ତୁ, ପୋଲିସକୁ ଏକ ବଡ ସଫଳତା ମିଳିଛି, ଯାହାକି ଗୋଟିଏ ପାଦ ଆଗକୁ ବଢିଛି ମାଓ ଦମନରେ। ନିଶ୍ଚିତ ଭାବରେ କହିବା, ମାଲକାନଗିରି ଜିଲ୍ଲାକୁ ଗୋଟେ ଆଶ୍ୱସ୍ତି ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ଯାହା କତଗୋଡମ ଜିଲ୍ଲା ରହିଛି, ସେ କତଗୋଡମ ଜିଲ୍ଲାର ପ୍ରବଣ ଅଞ୍ଚଳ ଯାହାକି ରହିଛି ପେସାଲା ପାଡୁ, ଏଇ ଜଙ୍ଗଲରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ଅପରେସନ ମାଓବାଦୀଙ୍କ ଏକ ବଡ ଧରଣର କ୍ୟାମ୍ପ କରିଥିବା ଖବର ପାଇକି। ତେବେ ଆଜି ଭୋର ସକାଳୁ ଅପରେସନ ସମୟରେ ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ମୁହାଁମୁହିଁ ହେଇଥିଲା ଏବଂ ଗୁଳି ବିନିମୟ ଦୀର୍ଘ ସମୟ ଧରି ଜାରି ରହିଥିଲା। ତାପରେ ପୋଲିସର ଗୁଳି ଯାହାକି ସାମ୍ନା କରି ନ ପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ ଏବଂ ପୋଲିସର ଏନକାଉଣ୍ଟରରେ ଘଟଣାସ୍ଥଳରେ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତେବେ ମୃତ୍ୟୁ ମାଓବାଦୀ ମଧ୍ୟରେ ଟପ୍ ମାଓନେତ୍ରୀ ରହିଛନ୍ତି, ଯିଏକି ମଧୁ ଚେର୍ଲା ଏରିଆ କମିଟି ମାଓ କମାଣ୍ଡର ରହିଛି। ତାଙ୍କ ନେତୃତ୍ୱରେ ଏଇ ଟିମ୍ଟି ରହିଥିଲା, ଯାହାକି ପୋଲିସକୁ ଏକ ବଡ ଧରଣର ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ତେବେ ନିହାତି ଭାବରେ ଯୋଉ ଟପ୍ ମାଓନେତ୍ରୀ ମଧୁ ମୃତ୍ୟୁ ଘଟିଛି ଏଇ 6 ମାଓବାଦୀ ମଧ୍ୟରେ। ଆଉ ଯୋଉ 6 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେ ମଧ୍ୟରେ 4 ମହିଳା ମାଓବାଦୀ ରହିଛନ୍ତି ଆଉ 2 ଜଣ ପୁରୁଷ ମାଓବାଦୀ। ଘଟଣାସ୍ଥଳରୁ 6ଟି ବନ୍ଧୁକ, ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଆଉ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ଆନ୍ଧ୍ର ଗ୍ରେହାଉଣ୍ଡ। ନିହାତି ଭାବରେ କହିବା, ଯେଭଳି ଭାବରେ ସୂଚନା ଦେଇଛନ୍ତି କତଗୁଡମ ଏସପି ସୁନୀଲ ଦତ୍ତ, ଯେଭଳି ଭାବରେ ସୂଚନା ଦେଇଛନ୍ତି, ଏଇ ଯୋଉ ମାଓ ସଂଗଠନ ଯେଭଳି ଭାବରେ ଏକ ବଡ ଧରଣର କ୍ୟାମ୍ପ କରି ରହିଥିଲେ, ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ ଆଉ ସକ୍ରିୟ ରହିଥିଲେ ଦୀର୍ଘ ବର୍ଷ ଧରି, ନିହାତି ଭାବରେ ଯୋଉ ଏନକାଉଣ୍ଟର ପରେ ମାଓବାଦୀଙ୍କ ମେରୁଦଣ୍ଡ ନିହାତି ଭାବରେ ଭୁଶୁଡିବ। ସରିତା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର କୋତଗୁଡୁମରେ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଡିଜିପି ସୁନୀଲ ବଂଶଲଙ୍କ ପାଇଁ ପଥ ପରିଷ୍କାର। ଡିଜିପି ସୁନୀଲଙ୍କୁ କେନ୍ଦ୍ରର ଅନୁମତି। ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ କେନ୍ଦ୍ର ଅନୁମତି। ନବନିଯୁକ୍ତ ଓଡ଼ିଶା ଡିଜିପି ସୁନୀଲ ବଂଶଲଙ୍କୁ ମିଳିଲା ଅନୁମତି। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମତି ଦେଇଛି। ସୁନୀଲ ବଂଶଲ ଏବେ ଆଇବିରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଓଡ଼ିଶା ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି। ଅଭୟଙ୍କ ପରେ ସୁନୀଲ ବଂଶଲ ଡିଜିପି ଦାୟିତ୍ୱ ନେବେ।
ଆଇପିଏସ୍ ଅଫିସର ବୈଠକରେ ସୁନୀଲ ବଂଶଲ ଯୋଗ ଦେଇଥିଲେ। ଆସନ୍ତା ବର୍ଷ 5ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନର। ଏହାରି ଭିତରେ ଦେଶରେ ବଢ଼ିଛି ଓମିକ୍ରନ୍ ଭୟ। କୋଭିଡ ସଂକ୍ରମଣ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ 5 ରାଜ୍ୟରେ ନିର୍ବାଚନ ନେଇ ଆଜି ଭାରତୀୟ ନିର୍ବାଚନ କମିଶନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କୋଭିଡ ଏବଂ ଓମିକ୍ରନ୍ ସ୍ଥିତି ନେଇ ବୈଠକରେ ଆଲୋଚନା କରାଯିବ। କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପାଖରୁ ଅପଡେଟ୍ ନେବେ ମୁଖ୍ୟ ନିର୍ବାଚନ କମିଶନର। 2022 ମାର୍ଚ୍ଚରେ ଗୋଆ, ପଞ୍ଜାବ, ଉତ୍ତରାଖଣ୍ଡ ଓ ମଣିପୁର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ସେଭଳି ମେ ଶେଷରେ ଉତ୍ତରପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଛି। ଆସନ୍ତା ଜାନୁଆରୀରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ତା ପୂର୍ବରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓ ନିର୍ବାଚନ କମିଶନଙ୍କ ବୈଠକ ବେଶ୍ ଗୁରୁତ୍ୱ ରଖୁଛି। ପୂର୍ବରୁ ଆଲାହାବାଦ ହାଇକୋର୍ଟ କରୋନା ସଂକ୍ରମଣ ବଢୁଥିବାରୁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଇଥିଲେ। ଦିଲ୍ଲୀରେ ବଢୁଛି କରୋନା କେସ୍। ସଂକ୍ରମଣ ବଢୁଥିବାରୁ ବଢିଛି କଟକଣା। ଆଜିଠାରୁ ଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଫଳରେ ଦିଲ୍ଲୀବାସୀଙ୍କୁ ରାତି 10ଟା ପୂର୍ବରୁ ସମସ୍ତ ଜରୁରୀ କାମ ସାରିବାକୁ ହେବ। ଗତକାଲି ଦେଶର ରାଜଧାନୀରେ 290 ପଜିଟିଭ୍ ବାହାରିଛନ୍ତି। ସେହିଭଳି ବଢୁଛି ଓମିକ୍ରନ୍ କେସ୍। ଦିଲ୍ଲୀରୁ ଚିହ୍ନଟ ହେଲେଣି 80 ଜଣ ନୂଆ ଭ୍ୟାରିଆଣ୍ଟ। ସେହିଭଳି କାଲିଠାରୁ କର୍ଣ୍ଣାଟକରେ ଲାଗିବ ରାତ୍ରିକାଳୀନ କର୍ଫ୍ୟୁ। ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ଆଜିଠାରୁ 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 11 ଜିଲ୍ଲାରେ ଘନ କୁହୁଡ଼ି ହେବ। ଆସନ୍ତା 4ରୁ 5 ଦିନ ଯାଏଁ ଶୀତ କମିବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ରାତ୍ରି ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ହେଲେ କୁହୁଡ଼ି କରୁଛି କଲବଲ। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ 3 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତର ସମ୍ଭାବନା ରହିଛି। ଆଜି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର ସମେତ 10ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କାଲି ରାତିରୁ ବର୍ଷା ପରିମାଣ ବଢ଼ିବ। 29 ତାରିଖରେ କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ 14ଟି ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର କୁମାର, ଯାହା ସୂଚନା ରହିଛି ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଆଜିଠାରୁ 3 ଦିନ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ତ ଗତ 2 ଦିନ ହବ ମଧ୍ୟ ଆଶଙ୍କା କରୁଥିଲେ ଯାହା ବର୍ଷା ମଧ୍ୟମ ଧରଣରୁ, ମାନେ ସାମାନ୍ୟରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ହବ। ଆଜିଠୁ 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ଭିତରେ 2 ଡିଗ୍ରୀ ସେଣ୍ଟିଗ୍ରେଡରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ମଧ୍ୟ ବଢିଛି। ଏ ବର୍ଷାର କାରଣ ଆମେ କହିଥିଲେ, ତାର କାରଣ ହଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ଯୋଉଟା କି ଉତ୍ତର ପଶ୍ଚିମ ଭାରତ ବର୍ଷରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଅର୍ଥାତ୍ ଯାହାର ଅରିଜିନ ମେଡିଟେରିଆନ ସି, ଭୂମଧ୍ୟ ସାଗରରେ ହେଇଛି, ଯାହାଦ୍ୱାରା ଓଡ଼ିଶା ମଧ୍ୟ ପ୍ରଭାବିତ ହଉଛି। ତା ଛଡା ଆମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଯାହା ବେ ଅଫ ବେଙ୍ଗଲକୁ ଲାଗିକି ରହିଛି, ଆଉ ବେ ଅଫ ବେଙ୍ଗଲ ଉପରେ ମଧ୍ୟ ଯୋଉ ଜଳବାୟୁ ତାର କଣ୍ଡିସନ ମଧ୍ୟ ଡିଫରେଣ୍ଟ ଅଛି, ତା ୱାର୍ମ ଅଛି ଏବଂ ମଏଶ୍ଚର କଣ୍ଟେଣ୍ଟ କରିଛି। ଯୋଉ ପବନ ସମୁଦ୍ର ପଟୁ ଆସୁଛି ସେଥିରେ ଜଳୀୟ ବାଷ୍ପର ଜଳୀୟ କଣା ରହିଛି ଏବଂ ସିଏ ଟିକେ ଗରମ ରହିଛି, କିନ୍ତୁ ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଜଳବାୟୁ ରହିଛି ସିଏ ଆର୍ଦ୍ର ରହିଛି, ଶୁଷ୍କ ରହିଛି। ତେଣୁ ଆ ସମ୍ମିଶ୍ରଣରେ ଆମେ ବର୍ତ୍ତମାନ ଦେଖିଲୁଣୁ ଯେ ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଅଧିକାଂଶ ଜାଗାରେ କୁହୁଡି ଦ୍ୱାରା ପ୍ରଭାବିତ ହଉଛି। ଏଇ କୁହୁଡି ଗୋଟେ ଫଗ୍, ଯୋଉଟା ବେଳେବେଳେ ଆକୁ ଆମେ ଡିଜାଷ୍ଟରରେ ମଧ୍ୟ ନେଇଥାଉ, କାରଣ ଆର ଯୋଉ ଭିଜିବିଲିଟି ନେଇକି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେ ଏବଂ ଜନହାନି ମଧ୍ୟ ଘଟେ। ସେଥିପାଇଁ ଆକୁ ଗୋଟେ ଡିଜାଷ୍ଟରରେ ମଧ୍ୟ ନିଆଯାଇଛି। ଯୋଉ ଭିଜିବିଲିଟିଟା ଅତି କମିଗଲା ପରେ ଟ୍ରାଫିକର ପ୍ରୋବ୍ଲେମ ହୁଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବିଶେଷ ଭାବେ ଧନ ଜୀବନ ମଧ୍ୟ ନଷ୍ଟ କରେ। ତେଣୁ ଇଏ ମଧ୍ୟ ରହିଛି ସମ୍ଭାବନା। ତା ଛଡା ଆପଣ ଯୋଉ ଆମେ ଆଲୋଚନା କରୁଥିଲେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଓଡ଼ିଶାର ଉତ୍ତର ଉତ୍ତର ପଶ୍ଚିମ ପଟ ଆଜି ଦେଖିବେ ତାର ମଧ୍ୟ ଜଳବାୟୁର କଣ୍ଡିସନ ଅଲଗା ରହିବ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏଭଳି 10ଟି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ 29 ତାରିଖ କଟକ, ଯାଜପୁର, ଭଦ୍ରକ ସମେତ 14ଟି ଜିଲ୍ଲାରେ ମଧ୍ୟ ବର୍ଷାର ପୂର୍ବାନୁମାନ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ, 3 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି ଏବଂ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟୁଛି। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଘଟିଛି। ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବେ ନା ପୁଣି ଘର ବାରଣ୍ଡାରେ ରହିବେ ତପସ୍ୱିନୀ, ନା ଘଟଣାରେ ଆସିପାରେ କିଛି ନୂଆ ମୋଡ଼? ତପସ୍ୱିନୀ କେଉଁଠି ରହିବେ ସେ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ଜିଲ୍ଲା କୋର୍ଟରେ ଉଭୟଙ୍କ ଭିନ୍ନ ଭିନ୍ନ ପିଟିସନର ଶୁଣାଣି ରହିଛି। ଦିନକୁ ଦିନ ସୁମିତ ତପସ୍ୱିନୀଙ୍କ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ତୁଟିବା ବଦଳରେ ଅଡୁଆ ସୂତାରେ ଛନ୍ଦି ହେଉଛି ଦୁହିଁଙ୍କ ସମ୍ପର୍କ। ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା ଜାରି ରହିଛି। ସ୍ୱାମୀ ତାଙ୍କୁ ପୁଣି ଆପଣେଇ ନେବେ ବୋଲି ଆଶା ରଖିଛନ୍ତି ଡିମ୍ପଲ। ଗତକାଲି ଭିଡିଓରେ କାନ୍ଦି କାନ୍ଦି ତାଙ୍କୁ ନେଇଯିବା ପାଇଁ ସ୍ୱାମୀ ଓ ଶ୍ୱଶୁରଙ୍କୁ ଅନୁରୋଧ କରିଥିଲେ ତପସ୍ୱିନୀ। ସେ ସୁମିତଙ୍କୁ ବର୍ବାଦ କରିବାକୁ ଚାହାନ୍ତିନି, ସେ କେବଳ ସୁମିତଙ୍କୁ ଚାହୁଁଛନ୍ତି ବୋଲି କହିଥିଲେ। ନଭେମ୍ବର 22 ତାରିଖରୁ ଧାରଣାରେ ବସିଛନ୍ତି ତପସ୍ୱିନୀ।
ଭଗବାନଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି ଯେ ଭଗବାନ ବି ମୋ କଷ୍ଟ ଦେଖୁଛନ୍ତି। ଆଜି କି 1 ମନ୍ଥ ଉପରେ ହେଇଗଲା, କୌଣସି ବି ଠିକ୍ ପ୍ରକାର ମୋତେ ଭଗବାନଙ୍କ ତରଫରୁ ସାହାଯ୍ୟ ମିଳିଥିଲେ ମଧ୍ୟ ମୁଁ ଆଜି କୌଣସି ଠିକ୍ ପ୍ରକାର ନ୍ୟାୟ ପାଇପାରିନି। ଯେତିକି ନ୍ୟାୟ ପାଇଛି ଜନସାଧାରଣଙ୍କ ତରଫରୁ ପାଇଛି। ଆଉ ଆଜି ଗୋଟେ ମୋର ଜିଲ୍ଲା ଜଜଙ୍କ ପାଖରେ ଗୋଟେ ରାୟ ପାଇବା ମାନେ ପ୍ରକାଶ ହେବାର ଅଛି, ଅର୍ଡ଼ର ମିଳିବାର ଅଛି, ଭଲ ଅର୍ଡ଼ର ମିଳୁ, ଭଗବାନଙ୍କ ପାଖେ ଏତିକି ପ୍ରେୟର କରିବି ମୁଁ। ଆଉ ନ୍ୟାୟାଳୟଙ୍କ ଉପରେ ତ ମୁଁ ଫାଷ୍ଟରୁ କହିଛି ମୋର ବିଶ୍ୱାସ ଅଛି, ମୁଁ ଲିଗାଲରେ ଯାଉଛି ଆଉ ମୁଁ ସତ୍ୟରେ ଅଛି, ନ୍ୟାୟରେ ଅଛି, ଏତିକି ବିଶ୍ୱାସ ଭଗବାନ ମୋତେ ନିଶ୍ଚୟ ନ୍ୟାୟ ଦେବେ, ନ୍ୟାୟାଳୟ ମୋତେ ନିଶ୍ଚୟ ନ୍ୟାୟ ଦେବେ। ଆଉ ଏ ଲଢ଼େଇ ନ ସରିଲା ପର୍ଯ୍ୟନ୍ତ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ନ୍ୟାୟର ଲଢ଼େଇ, ମୁଁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଅଧିକାର ମୋର ନ ପାଇବା ପର୍ଯ୍ୟନ୍ତ ମୁଁ ଏଠି ଲଢ଼େଇରେ ଜାରି ରଖିଥିବି। ମୋ ସହିତ ମୋ ପ୍ରମିଳା ମା ବି ଥିବେ। ଯେମିତି ଫାଷ୍ଟରୁ ଅଛୁ ଆମେ, ସେମିତି ଲାଷ୍ଟ ଯାଏଁ ଆମେ ଲଢ଼େଇ ଲଢ଼ିଥିବୁ।
ତପସ୍ୱିନୀ ପାଖରେ ତ ରହିଛି ବହୁତ ଦିନ ହେଲା, ଆଉ ଏଇଠି ବି ରହିଛି, ରହିବି। ଆଉ ଭଗବାନ ଉପରେ ପ୍ରାର୍ଥନା କରୁଛି, ନିଶ୍ଚୟ ଭଗବାନ ଶୁଣିବେ ଡାକ ବୋଲି ମୁଁ ମଧ୍ୟ ଗୁହାରି କରୁଛି। ଆଉ ମୁଁ ମଧ୍ୟ ଆଜି ଗୋଟେ ଦୀପ ଜାଳିଛି ଭଗବାନ ପାଖରେ, ଯାହା ହଉ ଆଜି ଗୋଟେ ଭଲ ଖବର ଜଜ୍ ସାହେବଙ୍କ ପାଖରୁ ମାନେ କେମିତି ନ୍ୟାୟ ତାକୁ ମିଳିବ ସେଥିପାଇଁ ବୋଲି ମଧ୍ୟ ମୁଁ ପ୍ରାର୍ଥନା କରୁଛି। ମୁଁ କହୁଛି ଯେ ମାନେ ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ପଛରେ ରହିଛି, ରହିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ସିଧାସଳଖ ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତପସ୍ୱିନୀଙ୍କ ଧାରଣା ଜାରି ରହିଛି ଏବଂ ପ୍ରଥମରୁ ଯଦି ଆମେ ଦେଖିବା ବିବାଦ ତୁଟିବାର ନାଁ ଧରୁନାହିଁ, ବିବାଦ ବଢ଼ି ବଢ଼ି ଚାଲିଛି ଏବଂ ଏହା ଭିତରେ ଶୁଣାଣି ମଧ୍ୟ ରହିଛି ଆଜି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଯେତେବେଳେ ଜଣଙ୍କର ଆଖି ତଳର ଲୁହ ଆଉ ଛାତି ତଳର କୋହ ମିଶିଯାଏ, ସେତେବେଳେ ସେ ଅନୁଭବ କରେ ଯେ ଆଗକୁ ବଢିବାର ସତେ ଯେପରି ସବୁ ରାସ୍ତା ବନ୍ଦ ହେଇଯାଇଛି। ଆଉ ତପସ୍ୱିନୀଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଛି। ବର୍ତ୍ତମାନ ଏଥିପାଇଁ ସେ ନିଜକୁ ଭଗବାନଙ୍କ ଚରଣ ତଳେ ସମର୍ପି ଦେଇଛନ୍ତି ଆଉ ଭଗବାନ ହିଁ ସାହା ଭରସା ବୋଲି ସେ ଅନୁଭବ କରୁଛନ୍ତି। ଆଉ ଏଇଆ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି ଆଜି ଜିଲ୍ଲା କୋର୍ଟରେ ଯୋଉ ପିଟିସନର ଶୁଣାଣି ଅଛି ଯେପରିକି ତାଙ୍କ ସପକ୍ଷରେ ଯିବ। ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଥିବା ପ୍ରମିଳା ତ୍ରିପାଠୀ ମଧ୍ୟ ତାହା ହିଁ କାମନା କରିଛନ୍ତି। ଏଥିପାଇଁ ସେ ଭଗବାନଙ୍କ ନିକଟରେ ଦୀପ ମଧ୍ୟ ଜାଳିଛନ୍ତି। ଏଣୁ ଏବେ ଦେଖିବା କଥା ଯେ ଆଜି ଯୋଉ ଶୁଣାଣି ରହିବ, ପ୍ରାୟ 12ଟାରୁ 1 ସମୟ ମଧ୍ୟରେ ଆଜି ସେଇ ଦୁଇଟି ପିଟିସନର ଶୁଣାଣି ରହିଛି। ମାନ୍ୟବର ଜିଲ୍ଲା ଜଜ୍ କ'ଣ ସେ ଉପରେ ରାୟ ଦେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଉଭୟ ପକ୍ଷ, ଆମେ ସୁମିତଙ୍କ ପକ୍ଷ କଥା କହିପାରିବା, ତପସ୍ୱିନୀଙ୍କ ପକ୍ଷ କଥା କହିପାରିବା, ଏପରିକି ସାଧାରଣ ଲୋକ ସମସ୍ତଙ୍କ ମନରେ ଗୋଟେ ଆବେଗ ଗୋଟେ ସୃଷ୍ଟି ହୋଇଛି, ଗୋଟେ ଉତ୍କଣ୍ଠା ମଧ୍ୟ ଗୋଟେ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଯୋଉ ମୋଡ଼ କ'ଣ ନେବ ଆଗକୁ। କାରଣ ସମସ୍ତେ ଦେଖୁଛନ୍ତି ଯେ ତପସ୍ୱିନୀ ତାଙ୍କର ନ୍ୟାୟ ପାଇଁ ଅର୍ଥାତ୍ ତାଙ୍କର ଅଧିକାର ପାଇବା ପାଇଁ ସେ ଲଗାତାର ଭାବେ ତାଙ୍କର ସେଇ ଯୋଉ ଅଭିଯାନକୁ ଜାରି ରଖିଛନ୍ତି। ଏଣୁ ସମସ୍ତଙ୍କ ନଜର ଆଜି କୋର୍ଟର ରାୟ କ'ଣ ଆସୁଛି ଆଉ ଏଇ ପୁରା ପ୍ରସଙ୍ଗ କ'ଣ ମୋଡ଼ ନେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆଜି ଜିଲ୍ଲା କୋର୍ଟରେ ତପସ୍ୱିନୀ ଏବଂ ସୁମିତଙ୍କ ପକ୍ଷରୁ ଯେଉଁ ପିଟିସନ ରହିଛି, ଭିନ୍ନ ଭିନ୍ନ ପିଟିସନ, ତାର ଶୁଣାଣି ରହିଛି। ତେଣୁ କ'ଣ ଶୁଣାଣି ରହୁଛି, ଘଟଣାରେ କିଛି ନୂଆ ମୋଡ଼ ଆସୁଛି କି ନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।
ସଲମାନଙ୍କୁ କାମୁଡ଼ିଲା ସାପ। ସଲମାନଙ୍କ ଫାର୍ମ ହାଉସରେ କାମୁଡ଼ିଲା ସାପ। ସାପ କାମୁଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଜ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କୁ ସାପ କାମୁଡ଼ିଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଫ୍ୟାନ୍। ସଲମାନ କହିଛନ୍ତି, ତାଙ୍କୁ 3 ଥର ସାପ କାମୁଡ଼ିଥିଲା। ସଲମାନ ତାଙ୍କ ଫାର୍ମ ହାଉସ ବାହାରେ ମିଡିଆକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କୁ ବିଷଧର ସାପଟି 3 ଥର ହାତକୁ କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଫ୍ୟାନ୍ଙ୍କ ଭଲ ପାଇବା ଯୋଗୁଁ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସାପଟି କନ୍ଦାରୀ ପ୍ରଜାତିର ଥିବା କହିଛନ୍ତି ସଲମାନ ଖାନ।
एक कमरे के अंदर सांप घुस गया था। यहाँ पर जंगल में रहते हैं, फार्म हाउस में, तो हमने ये फार्म हाउस को कोई एकदम बड़ा नहीं बनाया, जैसे था वैसे ही है। तो कमरे के अंदर सांप घुस गया तो बच्चे डर गए थे, तो मैं चला गया। तो मैं बोला एक लकड़ी दे दो मुझे, तो लकड़ी आई तो इतनी छोटी लकड़ी आई, तो मैंने बोला लंबी लकड़ी दो, तो फिर एक लंबी लकड़ी आई, तो मैंने सांप को उठाया बड़े प्यार से और उसको बाहर लेके आया, और सांप भी बड़ा प्यार से लिपट गया उसके ऊपर। और फिर वो सांप धीरे धीरे लकड़ी चढ़ना शुरू कर दिया, मेरे हाथ पे आ गया। तो मैंने सांप को यूँ ले लिया दूसरे हाथ में और वो लकड़ी छोड़ के सांप को मैंने पकड़ लिया छोड़ने के लिए। तो यहाँ के जितने भी गांव वाले हमारे जो स्टाफ है उनको पता है कि वो कंदारी सांप है, तो उन्होंने ज़ोर से चिल्लाया कंदारी कंदारी कंदारी। तो वो सांप को समझ में आया कि वो कंदारी है, उसको काटना ज़रूरी है। तो उसने मुझे एक बार डसा, फिर चावला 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 के काटा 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 काटा, इतना ज़ोर से एक शोर हुआ, तो उसको समझ में आया कि अच्छा ये काटना होता है। तो उसने एक और बार काटा, फिर हॉस्पिटल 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 हॉस्पिटल, इतना कमोशन हो गया था वहाँ पर कि वो जहरीला टाइप का सांप है। तो फिर उसने तीसरी बार और काटा, तो फिर मैंने उसको सांप को बड़े प्यार से छोड़ दिया और फिर वो हम हॉस्पिटल चले गए। और हॉस्पिटल में पता चला कि ये अलग किस्म का सांप है, वो जो कंदारी जो क्रेट है लेकिन ये वो वाला क्रेट नहीं है। तब फिर हम वापस आए और वो सांप यहीं पर था, तो हमने उस सांप को प्यार से वापस यहीं पे छोड़ दिया।
କୋଟିଏ ଟଙ୍କାର ନୀଳ ଜହର। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 35 ଲକ୍ଷ ଟଙ୍କା ହେବ। ଏକ ଅର୍ଦ୍ଧନିର୍ମିତ ଘରେ ରଖାଯାଇଥିବା ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ କିଏ ଗଚ୍ଛିତ ରଖିଥିଲେ ଏବଂ କୁଆଡ଼େ ଚାଲାଣ ହେଉଥିଲା ତାର ତଦନ୍ତ ଚାଲିଛି। ତୁରନ୍ତ ଗଞ୍ଜେଇ ମାଫିଆଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର। ବରୁଣେଇ ପାଦଦେଶରେ ପାଇକ ମେଳି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରସଙ୍ଗରେ ପାଇକ ମେଳିର ଆୟୋଜନ କରାଯାଇଛି। ସାମିଲ ହେବେ 3000ରୁ ଅଧିକ ପାଇକ। ଖୋର୍ଦ୍ଧାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱରରେ ପହଞ୍ଚି ଦେଖାଇବେ ପାଇକ ଆଖଡ଼ା। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କହିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। 1857ର ସିପାହୀ ବିଦ୍ରୋହ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ରାଜ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ ପାଇକ। କିନ୍ତୁ ଏହି ବଳିଦାନକୁ ମାନ୍ୟତା ଦେବାକୁ କୁଣ୍ଠିତ ହେଉଛନ୍ତି। ଏହାକୁ ନେଇ ପାଇକ ସଂଘ କହିଛି, ଏହାକୁ ମାନ୍ୟତା ନଦେଲେ ଆଉ ଏକ ସଂଗ୍ରାମ ଆରମ୍ଭ ହେବ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି ହୋଇଛି। ପାଠ୍ୟପୁସ୍ତକରେ ମଧ୍ୟ ଏହାକୁ ସାମିଲ କରାଯିବ। ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବିବୃତ୍ତି ଖୋର୍ଦ୍ଧାର ବିଭିନ୍ନ ସାମାଜିକ ସଂଗଠନକୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଛି। ଆଜି ଖୋର୍ଦ୍ଧା ବରୁଣେଇ ପାହାଡ଼ରୁ 3000ରୁ ଅଧିକ ପାଇକ ଏକାଠି ହୋଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବେ। ପରେ ରାମ ମନ୍ଦିର ଦେଇ ଏକାମ୍ର ହାଟ ନିକଟରେ ରାଲି ପହଞ୍ଚିବ। ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଗୁଡ଼ି ସୂତାରେ ବେକ କଟି ଯୁବକଙ୍କ ମୃତ୍ୟୁ ଘଟଣାରେ ଜଗତପୁର ଥାନା ପୋଲିସର ଛାନଭିନ୍। ପୀର ବଜାର ଆଖପାଖ ଅଞ୍ଚଳରେ ପୋଲିସ ଚଢ଼ାଉ କରିଛି। ଘଟଣା ସମୟରେ କିଏ କିଏ ଗୁଡ଼ି ଉଡ଼ାଉଥିଲେ ତାଙ୍କୁ ଖୋଜୁଛି ପୋଲିସ। କିଛି ଦୋକାନରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଗତକାଲି ଜଗତପୁର ପୀର ବଜାର ଅଞ୍ଚଳରେ ସ୍ଥାନୀୟ ଭୈରପୁରର ଜୟନ୍ତ ସାମଲ ବାଇକ୍ରେ ପତ୍ନୀଙ୍କୁ ଧରି ଶ୍ୱଶୁର ଘରକୁ ଯାଉଥିଲେ। ସେହି ସମୟରେ ପୀର ବଜାରଠାରେ ଗୁଡ଼ି ଉଡ଼ାଇବା ପାଇଁ ବ୍ୟବହୃତ ମାଞ୍ଜା ସୂତା ତାଙ୍କ ବେକରେ ଗୁଡ଼େଇ ହୋଇଯାଇଥିଲା। ସୂତାଟି ଅତି ଶକ୍ତ ଥିବାରୁ ତାଙ୍କ ବେକ କଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ପି ବଜାର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଜୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, କମିଶନରେଟ ପୁଲିସ ତାର କାମ ଆରମ୍ଭ କରିଦେଇଛି। ତଦନ୍ତ ଗତକାଲି ଠାରୁ ପୁଲିସ ତାର କାମ ଆରମ୍ଭ କରିଦେଇଛି। ତଦନ୍ତ ଗତକାଲି ଠାରୁ ଆରମ୍ଭ ହେଇଯାଇଛି ଏବଂ ଲିଖିତ ଭାବରେ ମୃତକଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଗତକାଲି ଗୋଟେ ଏତଲା ମଧ୍ୟ ହେଇଛି ଜଗତପୁର ଥାନାରେ। ତାକୁ ଆଧାର କରି ଜଗତପୁର ଥାନା ପୁଲିସ ଆଖପାଖ ଅଞ୍ଚଳରେ ସେଇ ନିର୍ଦ୍ଦିଷ୍ଟ ସମୟରେ ଆଖପାଖ ଅଞ୍ଚଳରେ କିଏ କିଏ ଗୁଡ଼ି ଉଡ଼ଉଥିଲେ, କେଉଁ କେଉଁ ଅଞ୍ଚଳରେ ଏବଂ କେତେ ଜଣ ଗୁଡ଼ି ଉଡ଼ଉଥିଲେ, ସବୁ କିଛିକୁ ତଦନ୍ତ ପରିସରଭୁକ୍ତ କରିଛି ଜଗତପୁର ଥାନା ପୋଲିସ। ଏବଂ ଏବେ ଆମେ ଏସ୍ସିବି ମେଡିକାଲ କଲେଜରେ ଯେଉଁ ପୋଷ୍ଟମର୍ଟମ ତାଙ୍କର ମୃତଦେହ ଆଉ କିଛି ସମୟ ପରେ କରାଯିବ ସେଇ ଜାଗାରେ ଅଛୁ। ଜଗତପୁର ଥାନା ପୋଲିସ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ଏସିପି ମଧ୍ୟ ଏଠି ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ପୋଷ୍ଟମର୍ଟମ ସରିବା ପରେ ତାଙ୍କର ମୃତଦେହ ଯେଉଁ ରହିଛି ତାକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବିଶେଷ ସୂତ୍ରରୁ ଖବର ରହିଛି, ଦୁଇ ଜଣଙ୍କୁ ଡାକିକିରି ପଚରା ଉଚରା କରୁଛି, ଗୋଟେ ପ୍ରକାରର ତାଙ୍କୁ ଅଟକ ରଖାଯାଇଛି ବୋଲି ମଧ୍ୟ ଆମେ କହିପାରିବା। ଏବଂ ପୀରବଜାର ଅଞ୍ଚଳରେ କିଛି ଦୋକାନରେ ମଧ୍ୟ ଚଢ଼ଉ ଜାରି ରଖିଛି ଜଗତପୁର ଥାନା ପୋଲିସ। ଏବଂ କମିଶନରେଟ ପୁଲିସ ପକ୍ଷରୁ ଯାହା ଆମ ପାଖରେ ସୂଚନା ରହିଛି, ଆଜି କଟକ ସହରରେ ମଧ୍ୟ ଅନେକ ଜାଗାରେ ଦୋକାନରେ ରେଡ୍ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ପୋଲିସ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ମାନୁଫ୍ୟାକ୍ଚରର, ରିଟେଲର ଏବଂ ଏସବୁ ବ୍ୟାନ୍ କରାଯାଇଥିବା ସାମଗ୍ରୀ ଯେଉଁମାନେ କିଣୁଛନ୍ତି, ଯଦିଓ ତାଙ୍କୁ କଷ୍ଟମର ବୋଲି କହିବାଟା ଭୁଲ ହେବ, ଏଇ ଯେଉଁ ଇଲିଗାଲ ୟୁଜର୍ସ ଅଛନ୍ତି, ବେଆଇନ ଭାବରେ କିଣିକିରି ୟାକୁ ବ୍ୟବହାର କରୁଛନ୍ତି, ଯେଉଁ ଜିନିଷ ନିଷିଦ୍ଧ କରାଯାଇଛି, ଏଇ ଚେନ୍ଟାକୁ ବ୍ରେକ୍ କରିବା ପାଇଁ କମିଶନରେଟ ପୁଲିସ ତାର ସମସ୍ତ ଶକ୍ତି ଖଟେଇଛି। ଏବଂ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ଯେମିତି ଆମେ ବିଗତ ବର୍ଷ ଗୁଡ଼ିକରେ ଦେଖିଥିଲେ, ଯଥେଷ୍ଟ ପୂର୍ବରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଥାଏ ଏବଂ ବାରଣ କରାଯାଇଥାଏ, ଏ ପ୍ରକାରର ସାମଗ୍ରୀ, ପ୍ଲାଷ୍ଟିକ ସୂତା, ମାଞ୍ଜା ବ୍ୟବହାର କରନ୍ତୁ ନାହିଁ ଏବଂ ସ୍କ୍ୱାଡ ମଧ୍ୟ ବୁଲିଥାଏ, ରେଡ୍ କରିଥାଏ। ସେ ଚିତ୍ର ଏ ଚଳିତ ବର୍ଷ ଟିକେ ବିଳମ୍ବରେ ଦେଖିବାକୁ ମିଳିଲା। ବର୍ତ୍ତମାନ ସୁଦ୍ଧା ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିନାହିଁ କୌଣସି ପ୍ରକାର ଆକ୍ଟିଭିଟି ସିଏମସିର। ଏଇଟା ଗୋଟେ ଦୁଃଖଦ କଥା। ଗୋଟିଏ ପରେ ଗୋଟେ ଜୀବନ ଯାଉଛି। 7, 5, 6 ବର୍ଷ ଭିତରେ ଯଦି ଆପଣ ଦେଖିବେ, 4ରୁ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଗୋଟେ ପରେ ଗୋଟେ ଜୀବନ ଯାଉଛି ଏବଂ ନିହାତି ଆ ଉପରେ ରୋକ ଲଗାଇବାର ଆବଶ୍ୟକତା ରହୁଛି ଏବଂ କଡ଼ା କଟକଣା ଲଗାଇବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@10 ବୁଲେଟିନ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।